ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ନମଃ ଶିବାୟ, ଶିବାୟ ନମଃ। ଓମ୍ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 25 ଜୁଲାଇ, ସୋମବାର, 2022 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ, କର୍କଟ 9 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ଅପରାହ୍ନ 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ତ୍ରୟୋଦଶୀ ତିଥିର ପ୍ରବେଶ ହେଉଛି। ଆଜି ଦିନ ନକ୍ଷତ୍ର ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ମଧ୍ୟରାତ୍ର 1 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଆଜି ଦିନର ଚନ୍ଦ୍ର ବୃଷଚନ୍ଦ୍ର। ବୃଷଚନ୍ଦ୍ର ପୂର୍ବାହ୍ନ 11 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଦିନ 11ଟା 59 ମିନିଟ୍ ପରଠାରୁ ମିଥୁନ ରାଶିକୁ ଚନ୍ଦ୍ରମା ପ୍ରବେଶ କରୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣ ଆଜି କ'ଣ ଖାଇବେ ନାହିଁ? ଆଜି ଦିନରେ ଆପଣ ପୁତିକା ଅର୍ଥାତ୍ ପୋଇ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ ଏବଂ ଦିବା 3 ଘଣ୍ଟା 44 ମିନିଟ୍ ଠାରୁ ବା ଅପରାହ୍ନ 3 ଘଣ୍ଟା 44 ମିନିଟ୍ ପରଠାରୁ ଆପଣ ଆଜି ଦିନରେ ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ବାଇଗଣକୁ ଭଜା, ତରକାରୀ, ସନ୍ତୁଳାରେ ପକାନ୍ତୁ ନାହିଁ ବା ଖାଦ୍ୟ ହିସାବରେ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜିର ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, କର୍ମକ୍ଷେତ୍ରକୁ ନେଇ ଆପଣ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ କିଛିଟା ଚିନ୍ତା ବା ସମସ୍ୟା ଦେଖାଦେଇପାରେ। ମନ ଆପଣଙ୍କର ବିଚଳିତ ରହିବ ବା ମନ ବିବ୍ରତ ରହିବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। କର୍ମକ୍ଷେତ୍ରରେ କର୍ମଚାପ ଯୋଗୁଁ ମନ ବ୍ୟତିବ୍ୟସ୍ତ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ବ୍ୟବସାୟୀରେ କିଛି ପଇସା ଲାଭ କରିବେ ବା କିଛି ଅର୍ଥ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା, କମଳା ଏବଂ ନାଲି। ଏହି ରଙ୍ଗର ବସ୍ତ୍ର ମଧ୍ୟରୁ ଯେକୌଣସି ବସ୍ତ୍ର ଆପଣ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସହକର୍ମୀମାନଙ୍କ ସହିତ ମନ ମିଳାଇ କାମ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ସନ୍ତତି ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଦିନଟିରେ ସୁନିଶ୍ଚିତ ଭାବରେ ଧଳା, ନୀଳ, ଆକାଶୀ, ସବୁଜ କିମ୍ବା ବାଦାମୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ସୁଖପ୍ରଦ ରହିବ। ଧାର୍ମିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଧର୍ମ କର୍ମ ପ୍ରତି ମନ ବଳିବ। ପାରିବାରିକ ଜୀବନରେ ସନ୍ତାନ ହେତୁକ କୌଣସି ସମସ୍ୟା ଥିଲେ, ସନ୍ତାନକୁ ନେଇ କୌଣସି ଚିନ୍ତା ଥିଲେ ତାହା ଆଜି ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ବେଶ ଦୁଇ ପଇସା ଲାଭ କରିବେ। ଦୂରଯାତ୍ରାର ଯୋଗ ଥିବାରୁ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଯେଉଁମାନେ ବାହାରେ ରହୁଛନ୍ତି, ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, କମଳା କିମ୍ବା ଗୋଲାପୀ। ଏହି ରଙ୍ଗର ବସ୍ତ୍ର ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଦୂରଯାତ୍ରାର ଯୋଗ ଆପଣଙ୍କୁ ରହିଛି। ଆପଣ ଦୂରଯାତ୍ରା କରିବେ, କର୍ମକ୍ଷେତ୍ରକୁ ନେଇ ହେଉ, ପରିବାର ସଦସ୍ୟକୁ ନେଇ ହେଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କାମ ପାଇଁ ହେଉ, ଆପଣ ସୁନିଶ୍ଚିତ ଦୂରଯାତ୍ରା କରିବେ। ଆଜି ଦିନରେ ସନ୍ତାନଙ୍କ ଚିନ୍ତା ଆପଣଙ୍କୁ ବ୍ୟଥିତ କରିପାରେ ବା ସନ୍ତାନଙ୍କର କୌଣସି କାର୍ଯ୍ୟକଳାପକୁ ନେଇ ଆପଣ ଦୁଃଖିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟତା ଦେଖାଦେଇପାରେ। ଦିନଟିରେ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, କମଳା, ସବୁଜ, ଗୋଲାପୀ। ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସିଂହ ରାଶି। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହେବ।
ପାରିବାରିକ ଜୀବନରେ କିଛି କଥାକୁ ନେଇ ତିକ୍ତତା ଦେଖାଦେବ। ନିଜେ ସବୁ କାମରେ ନେତୃତ୍ୱ ନେଇ ବା ସବୁ କାମରେ ଆପଣ ନିଜେ ଆଗ୍ରହ କରି ନିଜେ ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। କର୍ମକ୍ଷେତ୍ରରେ କର୍ମର ଚାପ ବଢ଼ିଯିବ। ଉଚ୍ଚ ପଦାଧିକାରୀଙ୍କ ସହିତ କିମ୍ବା କୌଣସି ସହକର୍ମୀଙ୍କ ସହିତ ସାଧାରଣ କଥାକୁ ନେଇ ତର୍କ ବିତର୍କ କଳହ ଉପୁଜିପାରେ। ଦିନଟି ଆପଣଙ୍କ ପାଇଁ ଭଲ ଯାଉନଥିବାରୁ ସୂର୍ଯ୍ୟଙ୍କୁ ଜଳରାଶି ପ୍ରଦାନ କରନ୍ତୁ। ଜଳର ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳରାଶି ପ୍ରଦାନ କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ କିଛି ଖଣ୍ଡ ଗୁଡ଼ ବା ଗୁଡ଼ ଖଣ୍ଡଟିଏ ପ୍ରବାହିତ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ, ଅନ୍ୟଙ୍କ ଠାରୁ କୌଣସି ସାହାଯ୍ୟ ପାଇବା ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବନ୍ଧୁବାନ୍ଧବଙ୍କ ସହିତ ଦିନଟିକୁ ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ। ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ବ୍ୟବସାୟୀମାନେ ଭଲ ଦୁଇ ପଇସା ଆଜି ଦିନ ରୋଜଗାର କରିବେ। ଆଜି ପାଇଁ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। କୌଣସି ନୂତନ କାର୍ଯ୍ୟ, କୌଣସି ନୂତନ କର୍ମ ବା ଅଧା ଅଧୁରା ରହିଥିବା ପୂର୍ବରୁ କାମ ବା ପେଣ୍ଡିଂ ୱାର୍କ ଆଜି ଦିନରେ ଆପଣ ଆରମ୍ଭ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, କମଳା କିମ୍ବା ଆପଣଙ୍କର ଘିଅ କଲର୍ ବା ବଟଲ କଲର୍ ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟିରେ ଆପଣ ଲାଭାନ୍ୱିତ ହେବେ। ଆଜି ଦିନରେ ଆପଣ କୌଣସି ପ୍ରତୀକ୍ଷିତ ସମ୍ବାଦ ଶୁଣିବାକୁ ପାଇପାରିବେ। ଦିନଟିରେ ଅର୍ଥ ଖର୍ଚ୍ଚ ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବିଛା ରାଶି। ଆୟର ମାର୍ଗ ପ୍ରଶସ୍ତ ହେବ। ପୂର୍ବରୁ କୌଣସି ସମ୍ପର୍କୀୟ ଆପଣଙ୍କ ଠାରୁ ଅର୍ଥ ନେଇଥିଲେ ଆଜି ଦିନରେ ତାହା ଫେରସ୍ତ ପାଇବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଭାଇଙ୍କ ସହିତ ମତ ପାର୍ଥକ୍ୟ ଉପୁଜିପାରେ। ଭାଇ ଭଉଣୀଙ୍କ ମଧ୍ୟରେ ବା ଭାଇ ଭଉଣୀଙ୍କ ସହିତ କିଛି କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଯୋଗ ଥିବାରୁ ପିତାଙ୍କ ସହିତ ପୈତୃକ ସମ୍ପତ୍ତି ବିଷୟରେ ଆଲୋଚନା କରନ୍ତୁ ନାହିଁ। ଆଜି ଦିନରେ ଆପଣ ଦୂରଯାତ୍ରା କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା ଯୋଗ ରହିଅଛି। ଶୁଭ ରଙ୍ଗ ହିସାବରେ ନୀଳ, ସବୁଜ କିମ୍ବା ଧଳା ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। କର୍ମଚାପ ଦିନଟିରେ ବଢ଼ିଯିବ। ଅନ୍ୟମାନଙ୍କ ସହିତ କଥା କଥାକେ ମତ ପାର୍ଥକ୍ୟ ମତାନ୍ତର ଦେଖାଦେବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଉପୁଜିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଅଶାନ୍ତି ବା କଳହ ଦେଖାଦେଇପାରେ। ଆଜି ଦିନରେ ଆପଣ ଧଳା, ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରିବେ। ଯଦି ପୂର୍ବରୁ କୌଣସି କାର୍ଯ୍ୟ ଅଧାଅଧୁରା ରହିଛି, ତାକୁ ପ୍ରାରମ୍ଭ କଲେ କାର୍ଯ୍ୟ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ନୂତନ ବସ୍ତ୍ର, ଯାନବାହନ, ଗୃହଜାତ ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି। ପୂର୍ବରୁ ପତି ପତ୍ନୀଙ୍କ ମଧ୍ୟରେ କୌଣସି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଆଜି ଦିନ ସଂଗଠିତ ହେବ। ଅପରାହ୍ନ ସମୟରେ କୌଣସି ବିବାହ ବା କୌଣସି ମାଙ୍ଗଳିକ କାର୍ଯ୍ୟ ବା ନସ୍ୟ ଭୋଜିରେ ଉଭୟ ପରିବାର ଲୋକ ଯୋଗଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ପ୍ରତିକାର ସ୍ୱରୂପ ଆପଣ ଅପରାଜିତା ବୃକ୍ଷ ମୂଳରେ, ନୀଳ ଅପରାଜିତା ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣ ରହିବ। ପାଖ ପଡ଼ୋଶୀଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ବା ମତ ପାର୍ଥକ୍ୟ ଦେଖାଦେଇପାରେ। ଜମି ଜମା ସଂକ୍ରାନ୍ତୀୟ ଚିନ୍ତା ବା ମତଭେଦ ଉପୁଜିପାରେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ବା ମତଭେଦ ଉପୁଜିପାରେ। ତଥାପି ଭାଇ ହେତୁକ ବା ଭାତୃ ହେତୁ କୌଣସି ବିବାଦ ଥିଲେ ତାହା ସମାଧାନ ହେବ। ମାଆଙ୍କ ଠାରୁ କୌଣସି ଉପହାର ଆପଣ ଆଜି ଦିନରେ ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା'ର ସମାଧାନ ମିଳିପାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ? ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଚିନ୍ତାର କାରଣ ହୋଇପାରେ। ଥଣ୍ଡା, ଜ୍ୱର, କୌଣସି ଫ୍ଲୁ ବା ପାଦରେ କୌଣସି ଯନ୍ତ୍ରଣା, ସୁଗାର ପ୍ରୋବ୍ଲେମ୍ ବା ଯେଉଁମାନଙ୍କର ଡାଇବେଟିସ୍ ଅଛି, diabetes related problem, sugar problem ଏବଂ ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଗୁରୁତର ହୋଇପାରେ। ଉଚ୍ଚ ରକ୍ତଚାପ ମଧ୍ୟ ଉପୁଜିପାରେ। ଦିନ ଭଲ ଯାଉନଥିବାରୁ ଖାଇବା ପିଇବା ଏବଂ ନିଜର ଶରୀରର ଆପଣ ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆଜି ଦିନରେ କୌଣସି ଚିନ୍ତା ବା ଓଭରଲୋଡ଼ ୱାର୍କ ଆପଣ କରନ୍ତୁ ନାହିଁ, ଅତ୍ୟଧିକ କାମ କରନ୍ତୁ ନାହିଁ। ନିଜକୁ ରିଲାକ୍ସ କରିବା ପାଇଁ ମେଡ଼ିଟେସନ୍ କରନ୍ତୁ, ଧର୍ମସ୍ଥାନକୁ ଯାତ୍ରା କରନ୍ତୁ, ଦେଖିବେ ଦିନଟି ଆପଣଙ୍କୁ ଅନୁକୂଳ ରହିବ। ଶୁଭରଙ୍ଗ ହିସାବରେ ଧଳା, ସବୁଜ, ଘିଅ ବା ବଟର କଲର କୌଣସି ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପାଇପାରିବେ। ଆଶା କରୁଛି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହୁ, ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେଉ। ଦର୍ଶକ ବନ୍ଧୁ, ଜାଣିଲେ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆଜିର ପ୍ରଥମ ଚିଠିଟି କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି ଆମେ ଦେଖିବା। ଆଜିର ପ୍ରଥମ ଚିଠିଟି ଆସିଛି ତାଳଚେରରୁ ଆସିଛି। ଲେଖିଛନ୍ତି ବିଦ୍ୟୁଲତା ମିଶ୍ର। ସେ ଲେଖିଛନ୍ତି, ସାର୍ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ମୋ ତରଫରୁ ବିଦ୍ୟୁଲତା ଦେବୀ ପ୍ରତି ନମସ୍କାର। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ସେ ଲେଖିଛନ୍ତି, ମୁଁ ମୋର ଏକମାତ୍ର ନାତି ଆୟୁଷ୍ମାନ କିଶୋରର ଜାତକ ଜାଣିବା ପାଇଁ ଚାହୁଁଛି। ସେ କିଶୋର ଲେଖିଛନ୍ତି, କିଶୋର ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ତାର ପାଠ ପ୍ରତି ମନ ଲାଗୁନାହିଁ, ଚଞ୍ଚଳ ହେଉଛି, ବାଡ଼ିଆ ପିଟା ସ୍କୁଲରେ କରି ଘରକୁ ଫେରୁଛି। ଭବିଷ୍ୟତ ଜୀବନ ତାର କିପରି ବିତିବ, କେଉଁ ଲାଇନରେ ଗଲେ ସଫଳତା ପାଇବ? ଦେଖନ୍ତୁ, ପୁରା ଚକ୍ର ବି ଆପଣ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଲେଖିଛନ୍ତି, ମଘା ନକ୍ଷତ୍ର, ସିଂହ ରାଶି, 10/5ର ଇଏ ହେଉଛି ଜନ୍ମଜାତକ ଏବଂ ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଲଗ୍ନରେ ମଙ୍ଗଳ ରହିଛନ୍ତି। ଲଗ୍ନରେ ମଙ୍ଗଳ ଥିବାରୁ ପିଲା ଟିକେ ଜିଦଖର ହେଉଛି। ମଙ୍ଗଳ ଏବଂ କେତୁ ମଧ୍ୟ ଅଛନ୍ତି। ସାଧାରଣତଃ କୁହାଯାଏ, ଲଗ୍ନରେ ଯଦି ରହିବେ କେତୁ, ସମୁଦ୍ରେ ସେ ବାନ୍ଧିବ ସେତୁ। ତେଣୁ କେତୁ କୁଜବତ ଫଳମ, କେତୁ ମଙ୍ଗଳ ଭଳି ମଧ୍ୟ ଫଳ ପ୍ରଦାନ କରେ। ମଙ୍ଗଳ କେତୁ ବୃଷ ଲଗ୍ନରେ ରହିବା ଅର୍ଥ ଡବଲ ମଙ୍ଗଳ ଅଛି। ତାପରେ ଇଏ ବହୁତ ଦୁଃସାହସୀ ପିଲା, ନିଆଁକୁ ମଧ୍ୟ ଡେଇଁ ପଡ଼ିବ। ତେଣୁ ବାଡ଼ିଆ ବାଡ଼ି ଆଦୌ ଭୟ କରିବ ନାହିଁ ଏବଂ ଆକୁ କିଏ ଆଖି ଦେଖିଲେ ଛାଡ଼ିବ ନାହିଁ। ଏଭଳି ପିଲା, ତେଣୁ ଦୁଷ୍ଟାମି ବହୁତ କରୁଛି। ତେବେ ଭବିଷ୍ୟତ ଜୀବନରେ ତାର ମୁଁ ଦେଖୁଛି ବିଦ୍ୟାଯୋଗ ଭଲ ରହିଛି। ଯେହେତୁ ସପ୍ତମାଧିପତି ମଙ୍ଗଳ, କମର୍ସର ଗ୍ରହ ମଙ୍ଗଳ, ସେ ଲଗ୍ନରେ ବସିଛି ଏବଂ ସପ୍ତମ ସ୍ଥାନରେ ରବି ବୁଧ ବସିଛନ୍ତି, ଭବିଷ୍ୟତରେ ତାକୁ ଫାଇନାନ୍ସ, ବ୍ୟାଙ୍କିଂ ଏବଂ ଇନ୍ସୁରାନ୍ସ, ଅର୍ଥାତ୍ ଫାଇନାନ୍ସ ରିଲେଟେଡ଼ କୌଣସି କର୍ମ ଭବିଷ୍ୟତ ତା ଜାତକରେ ଦେଖାଉଛି। ତେଣୁ ଯଦି +2 ପରେ ବା +2 ସମୟରେ ଯଦି ସେ ପିଲା କମର୍ସ ନିଏ ଏବଂ +3 ମଧ୍ୟ କମର୍ସ ନିଏ, ତାପରେ cost accountant, chartered accountant, financial MBA ବା ଫାଇନାନ୍ସ ମ୍ୟାନେଜମେଣ୍ଟ ଯଦି କରେ, ଡେଫିନାଇଟଲି କଷ୍ଟିଂ ବା ଚାର୍ଟାର୍ଡ ଲାଇନ୍ର କୌଣସି କର୍ମ ସେ ପ୍ରାପ୍ତି କରିବ। ଏପରିକି ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ଯୋଗ ମଧ୍ୟ ରହିଛି ଜାତକରେ, କିମ୍ବା ଟ୍ୟାକ୍ସେସନ୍ ବା ଟ୍ୟାକ୍ସ ରିଲେଟେଡ଼ କୌଣସି ଲାଇନ୍ରେ ଭବିଷ୍ୟତକୁ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବ ଏବଂ ସେଥିରେ କୃତକାର୍ଯ୍ୟ ମଧ୍ୟ ହୋଇପାରିବ। ବର୍ତ୍ତମାନ ଯେଉଁ ଦୁଷ୍ଟାମି ରହୁଛି, ବଦମାସି ରହୁଛି, ଚଗଲାମି ରହୁଛି, ଜାତକ ଯାହା ମୁଁ ଦେଖୁଛି, ପ୍ରାୟତଃ ଆପଣଙ୍କର 9 10th ପରେ ତାର ଚଗଲାମି ବହୁତ କମିଯିବ, ପିଲା ବହୁତ ସ୍ଥିର ହୋଇଯିବ। ବର୍ତ୍ତମାନ ତ ସିକ୍ସଥରେ ପଢ଼ୁଛି, ତେଣୁ ଆଉ 3 ବର୍ଷ ଅପେକ୍ଷା କରନ୍ତୁ, ବହୁତ ଧୀର ସ୍ଥିର ହେବ। ତେବେ ଯେଉଁ ଲାଇନ୍ରେ ତାକୁ କହିଲି ଆପଣ କମର୍ସ ଲାଇନ୍, ସେ କମର୍ସ ଲାଇନ୍ରେ ଛାଡ଼ନ୍ତୁ, ଭବିଷ୍ୟତକୁ ପିଲା ନିଶ୍ଚୟ କୃତକାର୍ଯ୍ୟ ହେବ। ପ୍ରତିକାର ବର୍ତ୍ତମାନ କୌଣସି ଆବଶ୍ୟକତା ନାହିଁ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ନିଜ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ଜୀବନରେ ଦେଖାଦେଉଥିବା ବାଧା ବିଘ୍ନ ସଙ୍କଟକୁ ଦୂରୀଭୂତ କରିବା ପାଇଁ ଚାହୁଁଥାନ୍ତି, ଭବିଷ୍ୟ ଗଣନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିପାରିବେ। ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଏହି ଠିକଣାରେ ଆପଣ ଚିଠିପତ୍ର ମାଧ୍ୟମରେ ସମସ୍ୟାର ସମାଧାନ ପାଇପାରିବେ। ତେଣୁ ବହୁ ସଂଖ୍ୟାରେ ଚିଠିପତ୍ର ଏହି ଠିକଣାରେ ଆପଣ ଲେଖନ୍ତୁ କିମ୍ବା ବ୍ୟକ୍ତିଗତ ଭାବରେ ଆପଏଣ୍ଟମେଣ୍ଟ ନେଇ ସାକ୍ଷାତ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।